ଯାଜପୁର ବରୀ ଅମରପୁରଠାରେ ମହିଳାଙ୍କୁ ମାରି ଖାଇଦେଲା କୁମ୍ଭୀର। ବିରୂପା ନଦୀଘାଟରେ ଗାଧୋଉଥିବା ବେଳେ କୁମ୍ଭୀର ଆକ୍ରମଣ କରି ନଈ ଭିତରକୁ ଟାଣି ନେଇଥିଲା। ବହୁ ଖୋଜାଖୋଜି ପରେ ନଈକୂଳରୁ ମିଳିଛି ମହିଳାଙ୍କ ଦେହାବଶେଷ। ଶିମିଳିପାଳରେ ବଢ଼ି ଚାଲିଛି କଳା ମହାବଳ ବାଘଙ୍କ ସଂଖ୍ୟା। 16 ବର୍ଷରେ କଳା ମହାବଳ ବାଘ ସଂଖ୍ୟା 1ରୁ ବଢ଼ି ପହଞ୍ଚିଛି 15ରେ। ବନ୍ୟପ୍ରାଣୀ ବିଶେଷଜ୍ଞଙ୍କ ମତ, ବ୍ୟାଘ୍ର ସଂରକ୍ଷଣ ପାଇଁ ନୁହେଁ ଶୁଭଙ୍କର, ଗବେଷଣା ପାଇଁ ବେଙ୍ଗାଲୁରୁର ଜଣେ ବୈଜ୍ଞାନିକଙ୍କୁ ଦିଆଯାଇଛି ଦାୟିତ୍ୱ। ବାନ୍ଧବୀ ସାଜିଲା କି ବୈରୀ? କଟକ ମାହାଙ୍ଗା ଅଞ୍ଚଳରେ ବ୍ଲାକମେଲରୁ ଯୁକ୍ତ 3 ଛାତ୍ରୀଙ୍କ ଆତ୍ମହତ୍ୟା ଅଭିଯୋଗ। ବାନ୍ଧବୀର ନଗ୍ନ ଫଟୋ ଭାଇରାଲ ସହ ଟଙ୍କା ପାଇଁ ଜୁଲୁମ। ପରିବାର ଲୋକଙ୍କର ଅଭିଯୋଗ ପରେ ଜଣେ ଯୁବତୀଙ୍କ ସହ 7 ଜଣଙ୍କୁ ବାନ୍ଧିଲା ପୋଲିସ। ଆଜିଠାରୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କଟକ ଯାଇ ପୂର୍ବତନ ମେୟର ନିବେଦିତା ପ୍ରଧାନଙ୍କୁ ଦେବେ ଶ୍ରଦ୍ଧାଞ୍ଜଳି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ହେବେ ସାମିଲ। ଆସନ୍ତାକାଲି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ କରିବେ ଦର୍ଶନ। ଆଜିଠୁ ରାଜ୍ୟର କିଛି ଅଞ୍ଚଳରେ ହୋଇପାରେ ବର୍ଷା। ଆଭ୍ୟନ୍ତରୀଣ ଓଡ଼ିଶାରେ ଅନୁଗୁଳ, ଦେବଗଡ଼, ସମ୍ବଲପୁର ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 2 ଦିନ ପରେ ଉପକୂଳରୁ ଉତ୍ତର ଓଡ଼ିଶା ମଧ୍ୟ ବର୍ଷା ସମ୍ଭାବନା। ଭାରତରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଶ୍ରାଦ୍ଧ ଦିବସ। ଦିଲ୍ଲୀ ସମାଧିସ୍ଥଳରେ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତି। ଆଣବିକ ପରୀକ୍ଷା, ସୁବର୍ଣ୍ଣ ଚତୁର୍ଭୁଜ, ସର୍ବଶିକ୍ଷା ଅଭିଯାନ ପରି କାମ ପାଇଁ ଲୋକପ୍ରିୟ ହୋଇପାରିଥିଲେ ବାଜପେୟୀ। ହିମାଚଳରେ ଥମୁନି ଭୂସ୍ଖଳନ ବିପର୍ଯ୍ୟୟ। ସିମଲାରେ ଆଖି ଆଗରେ ତାସ ଘର ଭଳି ଧସିଗଲା 4ଟି ଘର। 2 ମୃତ, 8 ଜଣ ଫସି ରହିଥିବା ଆଶଙ୍କା। ବାଦଲଫଟା ବର୍ଷା, ବନ୍ୟା ଏବଂ ଭୂସ୍ଖଳନର ବିଭୀଷିକାରେ ଗଲାଣି 60ରୁ ଅଧିକ ଲୋକଙ୍କ ଜୀବନ। ଏବଂ ଚନ୍ଦ୍ରୟାନ 3କୁ ନେଇ ବଢୁଛି ସାରା ଦେଶର ଉତ୍କଣ୍ଠା। ଆଜି ଗତିପଥ ପରିବର୍ତ୍ତନ କରି ଚନ୍ଦ୍ରପୃଷ୍ଠର ଅଧିକ ନିକଟତର ହେବ ଏହି ମହାକାଶଯାନ। ଅଗଷ୍ଟ 23ରେ ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିବାକୁ ଚେଷ୍ଟା କରିବ ଚନ୍ଦ୍ରୟାନ 3ର ଲ୍ୟାଣ୍ଡର।